ଆକ୍ଚୁଆଲି ଏଇ ଯେଉଁ ଗ୍ଲାସିୟର ମେଲ୍ଟିଂଟା, ଆମେ ଏବେ ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି, ତା ସହିତ ଉତ୍ତପ୍ତ ପୃଥିବୀ, ଗ୍ଲୋବାଲ ୱାର୍ମିଂର ଗୋଟେ ମୁଖ୍ୟ କାରଣ। ଆପଣମାନେ ଦେଖିବେ ଯେ ଏବେ ଯେଉଁ ଗ୍ଲାସିୟର ମେଲ୍ଟିଂ, ବିଗତ 30 ବର୍ଷ ଭିତରେ 10% ଗ୍ଲାସିୟର ପୃଥିବୀ ପୃଷ୍ଠରେ ମେଲ୍ଟିଂ ହେଇଛି। ଆଉ ଏଇଟା ନୂଆ କଥା ନୁହେଁ, ଏଇଟା ବିଭିନ୍ନ ଜାଗାରେ ବି ମେଲ୍ଟିଂ ହେଉଛି। କିନ୍ତୁ ଏଇ ଯେଉଁ ମେଲ୍ଟିଂ ହେଇଛି, ଏଇ ମେଲ୍ଟିଂର ମୁଖ୍ୟ କାରଣ ହେଉଛି ସେଠି ଆଇଦର ଗୋଟେ ହ୍ରଦଟିଏ ଥିବ କିମ୍ବା ଗୋଟେ ପଟ୍, ମାନେ ୱାଟର ପଟ୍ ଥିବ, ଯାହା ମାଧ୍ୟମରେ ତାର ବାହ୍ୟ ଯେଉଁ ଟେମ୍ପରେଚର ଅଛି, ସେଇ ଟେମ୍ପରେଚରଟା ବଢ଼ିଯାଇଛି। ଯେ ତମେ ଦେଖିବ, ଗ୍ଲାସିୟର ସେଠି -6 ଡିଗ୍ରୀ ସେଲସିୟସରୁ -20 ଡିଗ୍ରୀ ସେଲସିୟସ ଭିତରେ ଗ୍ଲାସିୟର ଥିଲା। କିନ୍ତୁ ଏବେ ବୈଜ୍ଞାନିକମାନେ ମତ ଦେଉଛନ୍ତି ସେଇ ଯେଉଁଟା -2 ଡିଗ୍ରୀ ସେଲସିୟସକୁ ପଳେଇ ଆସିଛି। ତେଣୁ -2 ଡିଗ୍ରୀ ସେଲସିୟସ ଯେଉଁ ପଳେଇ ଆସିଲା, ତେଣୁ ଏଇଟା ନିହାତି କୁହାଯାଇପାରିବ ଏଇଟା ଗୋଟେ ଗ୍ଲୋବାଲ ୱାର୍ମିଂର ମୁଖ୍ୟ କାରଣ, ଗ୍ଲୋବାଲ ୱାର୍ମିଂ ଆଉ କ୍ଲାଇମେଟ୍ ଚେଞ୍ଜ। ତା ତତ୍ସହିତ ସେଠି ଯେମିତି ରକମର କନଷ୍ଟ୍ରକ୍ସନ୍ ହେଉଛି, ଡ୍ୟାମ୍, ଆପଣମାନେ ଦେଖିବେ ଡ୍ୟାମ୍ ହେଉଛି, ଡ୍ୟାମ୍ଟା ସବୁବେଳେ ମାନେ ଗୋଟେ କ୍ଲାଇମେଟ୍ ପାଇଁ ଗୋଟେ ଶୁଭ ସଂକେତ ନୁହେଁ। ଡ୍ୟାମ୍ର ବହୁତ ଖରାପ ଇମ୍ପାକ୍ଟ ମଧ୍ୟ ଅଛି କ୍ଲାଇମେଟ୍ ଉପରେ। ତେଣୁ ଏଇସବୁ ବିଭିନ୍ନ ହ୍ୟୁମାନ୍ ମେଡ଼୍, ଯେଉଁ ମଣିଷ ଯେଉଁ ତିଆରି କରୁଛି, ଯେଉଁ ବିଲ୍ଡିଂ ତିଆରି କରୁଛି ସେ ପାହାଡ଼ ଉପରେ, ସେ ଆକ୍ଚୁଆଲି 2000 ଫୁଟ ଉପରେ ଯେଉଁ ଡ୍ୟାମ୍ ହେବା କଥା, 2000 ଫୁଟ ଉପରେ ଯେ ଡ୍ୟାମ୍ ହେଉଛି, ତାହେଲେ ସେଇଟା ଗୋଟେ ବିପଦ ସଂକେତ ଦିଗକୁ ଗତି କରୁଛି। ତେଣୁ ବୈଜ୍ଞାନିକମାନଙ୍କ ମତରେ 2000 ଫୁଟ ତଳକୁ ଡ୍ୟାମ୍ ରହିବା ଦରକାର। 2000 ଫୁଟ ଉପରେ ଡ୍ୟାମ୍ ରହିଲା ମାନେ ବିଭିନ୍ନ ରକମର ଟେମ୍ପରେଚର ଯଦି ଭାରିଏବୁଲ୍ ଟେମ୍ପରେଚର ଯଦି ପରିବର୍ତ୍ତନ ହେଲା, ତାହେଲେ ସେଟା ନିଶ୍ଚିତ ଭାବରେ ଗୋଟେ ଅଶୁଭ ସଂକେତ ଦେବ। ଆଉ ଏଇପରି ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଅଛି, ଏଇ ପ୍ରାକୃତିକ ବିପର୍ଯ୍ୟୟ କଣ୍ଟିନ୍ୟୁଅସଲି ହେବ। ଏଥିରେ ମାନେ ଏଥିପାଇଁ ମଣିଷ ହିଁ ଦାୟୀ। ଆଉ ପ୍ରଶାସନିକ ଯେମିତି ସେମାନେ ମାନେ ଆଖି ବୁଜିକି ଯେମିତି ରକମର କନଷ୍ଟ୍ରକ୍ସନ୍ ସବୁ କରୁଛନ୍ତି, ପ୍ରକୃତିର ବାଲାନ୍ସକୁ ନ ଦେଖିକି ଅର୍ଥନୈତିକ ଅଭିବୃଦ୍ଧି ଆଉ ରାଜ୍ୟର ଯେଉଁ ଅର୍ଥନୀତି ଅଭିବୃଦ୍ଧି ପାଇଁ ଯେଉଁ ଆଖି ବୁଜିକି ଯେମିତି ରକମର କରୁଛନ୍ତି, ତାର ମଧ୍ୟ ଗୋଟେ ଏଟା ମାନେ ଗୋଟେ ସୂଚେଇ ଦେଉଛି ଏମିତି ହବା ଭବିଷ୍ୟତ ପାଇଁ ଅନ୍ଧକାର ହେଇଯିବ।
ସାର୍, ଦର୍ଶକମାନଙ୍କୁ ଜଣାଇବାକୁ ଚାହୁଁଛନ୍ତି ଯେ ଗ୍ଲାସିୟର୍ସ କ'ଣ?
ଗ୍ଲାସିୟର ହେଉଛି ଗୋଟେ ମାନେ ହ୍ୟୁଜ୍ ମାସେସ୍, ମାନେ ଯେଉଁଟା ଆପଣ ଗୋଟେ ମାନେ ବଡ଼ ପଥର ଖଣ୍ଡ, ଯେମିତି ଆପଣଙ୍କର ବରଫର ପଥର ଖଣ୍ଡ, ହିମବାହ। ତେଣୁ ସେଇଟା କ'ଣ ନା ସେଇଟା ବହୁତ କମ୍ ଗତିରେ ସେଇଟା ପ୍ରବାହିତ ହୁଏ, ଯେଉଁଟାକି ମଣିଷ ସେଇଟା ଅନୁଭବ କରିପାରିବନି। କେବଳ ବୈଜ୍ଞାନିକମାନେ ଆଉ ଯେଉଁମାନେ ଗୋଟେ ମେଜରମେଣ୍ଟ ଏଲିମେଣ୍ଟ ଅଛି, ତା ମାଧ୍ୟମରେ ଆମେ ମେଜର କରିପାରିବା ଗ୍ଲାସିୟର ତାର ଫ୍ଲୋଟା କେତେ ହେଉଛି। ଜେନେରାଲି ଗ୍ଲାସିୟର ଫ୍ଲୋ କେବେ କେବେ ହେବ ନା ଯେତେବେଳେ ଆମର ଉତ୍ତପ୍ତ ଯେଉଁ ଟେମ୍ପରେଚରଟା ବଢ଼ିବ, ତା ସହିତ କ୍ଲାଇମେଟ୍ର ଯଦି ଚେଞ୍ଜ ହେବ, ତାହେଲେ ଗ୍ଲାସିୟର ଫ୍ଲୋଟା ଅଧିକା ହେବ। ଆପଣମାନେ ଦେଖିବେ, ବିଗତ 100 ବର୍ଷ ଭିତରେ ଆମର ଟେମ୍ପରେଚର 2 ଡିଗ୍ରୀରୁ ଅଧିକା ସେଣ୍ଟିଗ୍ରେଡ଼ ବଢ଼ି ଚାଲିଛି। ତେଣୁ ଏଇଟା କଣ୍ଟିନ୍ୟୁଅସଲି ବଢ଼ି ଚାଲିଛି। ଏବେ ମହାମାରୀ ଯୋଗୁଁ ଆମେ ସେମିତି ଅନୁଭବ କରିପାରିନଥିଲେ, କିନ୍ତୁ ଏବେ ମହାମାରୀ ପରେ ଆମେ ସେଇଟା ପୁଣି ପୁନର୍ବାର ଆମେ ଅନୁଭବ କରୁଛନ୍ତି। ନିଶ୍ଚିତ ଭାବରେ ଏଇଟା ଯେଉଁଟା ପୂର୍ବ ସ୍ଥିତିକି ପୁଣି ସେଇଟା ଫେରି ଆସୁଛି।
ତ ସାର୍, ଭାରତ ବର୍ଷରେ ଏଇଟା ଆଗରୁ ବି ହେଇଥିଲା ନା ଏଇଟା ପ୍ରଥମ?
ନା, ଏଇଟା ଆକ୍ଚୁଆଲି ଏମିତି ଇନସିଡେଣ୍ଟ ହେଇଛି, କିନ୍ତୁ ଏଇ ଯେଉଁ ବଡ଼ ଆକାରରେ ଯେମିତି ହେଲା ଆପଣଙ୍କ ଉତ୍ତରାଖଣ୍ଡ ନନ୍ଦାଦେବୀ ଗ୍ଲାସିୟର ଯେମିତି ବ୍ରେକ୍ କଲା, ସେମିତି ଇନସିଡେଣ୍ଟ ବିଗତ 100 ବର୍ଷ ଭିତରେ ଆମେ ଦେଖିନଥିଲୁ।
ଉତ୍ତରାଖଣ୍ଡ।
କିନ୍ତୁ ଏଇଟା ଗୋଟେ ସୂଚେଇ ଦେଉଛି ଯେ ଏମିତି ଇନସିଡେଣ୍ଟ ଆଗକୁ ବି।
ଏତେ ଭୟାନକ ଦୃଶ୍ୟ, ଲୋକ ବି ତାତେ ଜୀବନ ବି ହରାଇଛନ୍ତି। ତ ସାର୍, କେମିତି ରୋକିପାରିବା ଆକୁ?
ଆକୁ ଆକ୍ଚୁଆଲି ଆମେ ଗୋଟିଏ କଥା ହେଲା, ମଣିଷ ଯେତେବେଳେ ପ୍ରକୃତିକୁ ନେଇକି ବଞ୍ଚିବାକୁ ପଡ଼ିବ। ପ୍ରକୃତିକୁ ଯଦି ଆମର ତଳେ ଗୋଟେ ପ୍ଲେଟ୍, ଆମର ପ୍ଲେଟ୍ ମୁଭମେଣ୍ଟ ଅଛି ଆମର, ଯେମିତି ସେଟା ହେଉଛି ହିମାଲୟାନ ପ୍ଲେଟ୍। ହିମାଲୟାନ ପ୍ଲେଟ୍ରେ ଏଇଟା ହେଉଛି ଲ୍ୟାଣ୍ଡ, ସରି, ଆପଣଙ୍କର ଆର୍ଥ ଆଣ୍ଡ ଆର୍ଥ ମୁଭମେଣ୍ଟ ହେଉଛି, ଯେଉଁଟାକି ଆମର land and land plate movement ହେଉଛି। ତେଣୁ ସେଇ ଯେଉଁ ମୁଭମେଣ୍ଟଟାକୁ ଆମେ ବିଭିନ୍ନ ରକମ ଯଦି ମଣିଷର ଇଣ୍ଟରଫରେନ୍ସରେ ସେଇଟା କ'ଣ ହେଉଛି ନା ସେ ପ୍ଲେଟ୍ର ମୁଭମେଣ୍ଟଟା ସେଇ ରେଟ୍ରେ ଆମେ ଯେମିତି ଗୋଟେ ଷ୍ଟାବିଲିଟି ଆସିପାରୁନାହିଁ। ତେଣୁ ଆମେ ସପୋଜ ଆପଣ ଦେଖନ୍ତୁ, ଆମେ ଗୋଟେ ମାଉଣ୍ଟେନିୟସ୍ ରିଜିଅନ୍ରେ ଆମେ ହାଇଲି କନଷ୍ଟ୍ରକ୍ସନ୍ କରିବା, ଯେତିକି ବିଲ୍ଡିଂ ରହିବା ଦରକାର ଆମେ ତାର 100 ଗୁଣ ଅଧିକା ବିଲ୍ଡିଂ କରିବା, ଟୁରିଜିମ୍ ଡେଭଲପମେଣ୍ଟ ନାଁରେ ଆମେ ଯଦି ବିଭିନ୍ନ ରକମର କନଷ୍ଟ୍ରକ୍ସନ୍ କରିବା, ଡ୍ୟାମ୍ କରିବା, ତେଣୁ ନିଶ୍ଚିତ ଭାବରେ ସେଟା ଆମର ଯେଉଁ ତଳେ ଗୋଟେ ଆଇସୋଷ୍ଟାଟିକ୍ ବାଲାନ୍ସ ଅଛି, ସେଟା ନିଶ୍ଚିତ ଭାବରେ ସେଟା ଗୋଟେ ତାର ଡିସରପ୍ଟ ହେବ। ତେଣୁ ସେଟା ଗୋଟେ ଏଇଟା ଗୋଟେ we, ତା ମେଜର we ହେଉଛି ଆମର ଗ୍ଲୋବାଲ ୱାର୍ମିଂ ଆଉ କ୍ଲାଇମେଟ୍ ଚେଞ୍ଜ। ତେଣୁ ଏଇ ଯେଉଁ ମେଲ୍ଟିଂ ହେଇଛି, ମେଲ୍ଟିଂର ମୁଖ୍ୟ କାରଣ ହେଉଛି ଗ୍ଲୋବାଲ ୱାର୍ମିଂ ଆଉ ଆପଣଙ୍କର ଯେଉଁଟାକି ସରାଉଣ୍ଡିଂ ଯେଉଁ ଟେମ୍ପରେଚରଟି ଚେଞ୍ଜ ହେଇଛି।
ଗ୍ଲେସିୟର କୋଉ କୋଉ ଜାଗାରେ ଅଛି ସେମିତି?
ଗ୍ଲାସିୟର ଆମର ଜେନେରାଲି ଆର୍ଟିକରେ ଆଉ ଗ୍ରୀନଲ୍ୟାଣ୍ଡରେ, ଆର୍ଟିକରେ ମ୍ୟାକ୍ସିମମ୍ ଗ୍ଲାସିୟର ଅଛି। ତେଣୁ ଆମର ହିମାଲୟାନ ବେଲ୍ଟରେ ଆମର ଦେଖନ୍ତୁ ହିମାଚଳ, ହିମାଦ୍ରି, ସେପଟରେ ଆପଣଙ୍କର ଆମର ଯେଉଁ ହିମାଲୟାନ ବେଲ୍ଟରେ ମ୍ୟାକ୍ସିମମ୍ ଗ୍ଲାସିୟର ଆମର ଅଛି। ହ୍ୟୁଜ୍ ମାସେସ୍ ଅଫ୍ ଗ୍ଲାସିୟର ଅଛି। ଗୋଟେ ଗୋଟେ ଗ୍ଲାସିୟର ଆପଣ ଗୋଟେ ଗୋଟେ କଣ୍ଟ୍ରି ଯେତିକି ଆୟତନ, ଗ୍ଲାସିୟର ବି ସେତିକି ଆୟତନ। ଆପଣ ଗ୍ଲାସିୟର ଗୋଟେ ଛୋଟ ପଥର ବୋଲି ଭାବନ୍ତୁ ନାହିଁ। ଗୋଟେ ଗୋଟେ ଷ୍ଟେଟ୍, ଆମ ଓଡ଼ିଶା ଷ୍ଟେଟ୍ ଯେତିକି ବଡ଼, ଗ୍ଲାସିୟର ବି ସେଠିକି ସେଠି ବଡ଼ ଗ୍ଲାସିୟର ଅଛି।
ତାହେଲେ କହିପାରିବେ ଏଇଟା ମାନେ ଓଡ଼ିଶା ଭଳିଆ ବିଭିନ୍ନ ରାଜ୍ୟ ପାଖାପାଖି?
ହଁ, ନିଶ୍ଚିତ ଭାବରେ। ଯଦି ଗୋଟେ ଆଜି ତ ଏଇ ଛୋଟ ଗ୍ଲାସିୟରଟି, Nanda Devi glacier is very small, ମାନେ ବହୁତ ଛୋଟ ଗ୍ଲାସିୟର।
ହଁ।
ଯଦି ୟାଠାରୁ ବହୁତ ବଡ଼ ବଡ଼ ଗ୍ଲାସିୟର ଅଛି, ଯଦି ସେ ଗ୍ଲାସିୟର ବି ମେଲ୍ଟ କରିବ, ଗୋଟେ ଗୋଟେ ଷ୍ଟେଟ୍ ବି ସେଠି ଆପଣଙ୍କର ମାନେ ଜଳମଗ୍ନ ହେବାର ସମ୍ଭାବନା ଅଛି।
ଜଳ।